ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ତ୍ରିସ୍ତରୀୟ ପଞ୍ଚାୟତ ମହାସଂଗ୍ରାମ ପାଇଁ ପ୍ରସ୍ତୁତ ହେଲାଣି ରଣକ୍ଷେତ୍ର। ହେଲେ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଦୋଛକିରେ ଆଶାୟୀ। କଟକ ସଦର ଅଞ୍ଚଳରେ ବିଭିନ୍ନ ଦଳର କର୍ମୀ, ନେତା ଓ ଆଶାୟୀଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଅଙ୍କକଷା। ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଏକାଧିକ ଆଶାୟୀ ପ୍ରାର୍ଥୀଙ୍କ ହୋସ ଉଡ଼ିଗଲାଣି। ସରପଞ୍ଚ, ସମିତି ସଭ୍ୟ ସଂରକ୍ଷଣ ଆଶାୟୀଙ୍କ ପାଇଁ ସବୁ ଓଲଟ ପାଲଟ ହୋଇଯାଇଛି। କୁ ନେଇ କିଛି ପଞ୍ଚାୟତରେ ଅସନ୍ତୋଷ ଦେଖାଦେଇଛି। ଯେଉଁ ଆଶାୟୀ ନିର୍ବାଚନ ପାଇଁ ସଜବାଜ ହେଉଥିଲେ, ସେମାନଙ୍କର ଏବେ ହୋସ ଉଡ଼ିଯାଇଛି। ଅନ୍ୟ କେତେକ ପଞ୍ଚାୟତରେ ତାଲିକା ପ୍ରକାଶ ପରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ନେଇ ସଜବାଜ ଆରମ୍ଭ କରିଦେଲେଣି। ତ ବୈଠକ ଆରମ୍ଭ କରି ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଦେଲେଣି। ତେବେ ନିର୍ବାଚନ ତାରିଖ ଯଦିଓ ଘୋଷଣା ନ ହୋଇଛି, 2022 ଫେବୃଆରୀରେ ନିର୍ବାଚନ ନେଇ ଗ୍ରୀନ୍ ସିଗ୍ନାଲ ଦେଇଛି ନିର୍ବାଚନ କମିଶନ। କଟକ ପ୍ରହରାଜପୁର ପଞ୍ଚାୟତରେ ପୂର୍ବ ସଂରକ୍ଷଣ ଭିତ୍ତିରେ ନିର୍ବାଚନ ହେବା ନେଇ ସ୍ପଷ୍ଟ ହେବା ପରେ ଆଶାୟୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ପୂର୍ବ 5 ବର୍ଷରେ ଯିଏ ସରପଞ୍ଚ ଥିଲେ, ଆସନ୍ତା ନିର୍ବାଚନରେ ପୁଣି ଗାଦି ହାତେଇବାକୁ ସଜବାଜ ଆରମ୍ଭ କରିଦେଲେଣି। ସରପଞ୍ଚ ଶ୍ରୀମତୀ ରୂପଶ୍ରୀ ସାହୁ ପୁଣି ଆସନ୍ତା 5 ବର୍ଷ ପାଇଁ ଗାଦି ହାତେଇବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଶାୟୀମାନେ ପଛଘୁଞ୍ଚା ଦେଲେଣି। ଅନ୍ୟପଟେ ସରପଞ୍ଚ ଶ୍ରୀମତୀ ସାହୁ ବିଜେଡ଼ିର ତଥା ସ୍ଥାନୀୟ ବିଧାୟକଙ୍କ ସମର୍ଥନରେ ପଞ୍ଚାୟତରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ପଞ୍ଚାୟତବାସୀ କହୁଥିବା ବେଳେ ଆସନ୍ତା ନିର୍ବାଚନରେ ପୁଣି ଜିତିବା ନେଇ ଆଶା ରଖିଛନ୍ତି ଶ୍ରୀମତୀ ସାହୁ। ସରକାରୀ ଯୋଜନାକୁ ସଠିକ୍ ଢଙ୍ଗରେ ପରିଚାଳନା କରିଥିବା ସରପଞ୍ଚ ଶ୍ରୀମତୀ ସାହୁ ପଞ୍ଚାୟତବାସୀଙ୍କର ଅତି ପ୍ରିୟ ପାତ୍ର ହୋଇପାରିଛନ୍ତି। ତେବେ ଅପେକ୍ଷା ଜନତା ଜନାର୍ଦ୍ଦନଙ୍କ ମତ ସାବ୍ୟସ୍ତକୁ।
କେଉଁ ପଞ୍ଚାୟତ?
ପ୍ରହରାଜପୁର ପଞ୍ଚାୟତ।
ସଦର ବ୍ଲକ।
ହଁ।
କେମିତି କ'ଣ ଭୋଟ ବର୍ତ୍ତମାନ ଆସିଲାଣି, ପଞ୍ଚାୟତ ଭୋଟ, କେମିତି କ'ଣ ଦେଖୁଛନ୍ତି, ଭୋଟ ଦେବେ? ଆପଣଙ୍କ ଯିଏ ଆଗରୁ ସବୁ ଭୋଟ ନେଇଛନ୍ତି, ଆପଣଙ୍କ ସବୁ କାମ ହେଇଛି ସବୁ ରାସ୍ତା?
ଆମର ଯିଏ ଭୋଟ ନେଇଛନ୍ତି ସବୁ ଭଲ କାମ ହେଇଛି। ରାସ୍ତାଘାଟ ସବୁ କାଦୁଅ ପାଣି ଥିଲା, ତାକୁ ସବୁ ଭଲ କରିଛନ୍ତି। ଯେତେବେଳେ ଯାହା ହେଉଛି ସବୁ ପଞ୍ଚାୟତ ଆସି ଠିଆ ହେଉଛନ୍ତି, ସବୁ କାମ ଆମର ସେ କରୁଛନ୍ତି। ଏପରି ଠିଆ ହେଲେ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ଆପଣ ଭାବୁଛନ୍ତି ସବୁ ପଞ୍ଚାୟତରେ ଯିଏ ସବୁ ଭଲ କାମ କରୁଛନ୍ତି, ଭଲ କାମ ହେଇଛି?
ଭଲ କାମ ହେଇଛି। ଆଉ ରାସ୍ତାଘାଟ ସବୁ କାଦୁଅ ପାଣି ଥିଲା, ଚାଲିବାକୁ ବହୁତ ଅସୁବିଧା ହେଉଥିଲା, ଆଉ ବର୍ତ୍ତମାନ ଭଲ ଅଛି। ସବୁ ଆମର ଭଲ ମନ୍ଦରେ ଆସି ଠିଆ ହେଉଛନ୍ତି। ଡାକିଲା ପୁଣି ଯେଉଁ କାମଟା ନ ହେଇଛି ସେ କାମଟା କରାଉଛନ୍ତି। ତାଙ୍କୁ ଆମେ ଭୋଟ ଦେଲେ ଆମେ ଆଗକୁ ବଢ଼ିବି ଆହୁରି।
ଆପଣ ଭାବୁଛନ୍ତି କି ଶଙ୍ଖ ଚିହ୍ନ ଅଛି, ପଦ୍ମ ଚିହ୍ନ ଅଛି, ହାତ ଚିହ୍ନ ଅଛି, ଯେଉଁ ଦଳ ସବୁ ଅଛନ୍ତି, ବଡ଼ ବଡ଼ ନେତା ସବୁ ଅଛନ୍ତି?
ସେ ନେତା ହେଲେ କ'ଣ ହେଲେ, ସେ ଆଜି ଭୋଟ ନେବେ, କାଲି ଚାଲିଯିବେ। ସେ ଆମର କ'ଣ କିଛି ବୁଝୁଛନ୍ତି କେଉଁ କଥା ନା କେଉଁ କାମର ଆମ କରୁଛନ୍ତି? ଆମର ଯେ ଅଛନ୍ତି ସେ ଭୋଟ ନେଉଛନ୍ତି, ସେ ସବୁ କାମ କରୁଛନ୍ତି।
ନବୀନ ପଟ୍ଟନାୟକ ସରକାର କେମିତି?
ହଁ, ନବୀନ ପଟ୍ଟନାୟକ ସରକାର ବି ଭଲ। ହଁ, ଚାଉଳ ଦେଉଛନ୍ତି, ସବୁ କରୁଛନ୍ତି, ରାସ୍ତାଘାଟ ବି ଭଲ କରୁଛନ୍ତି, ଭତ୍ତା ଦେଉଛନ୍ତି। ହଁ।
ନା କ'ଣ?
ରୂପଶ୍ରୀ ସାହୁ।
କୋଉ ବ୍ଲକ?
ପ୍ରହରାଜପୁର ସରପଞ୍ଚ, କଟକ ସଦର ବ୍ଲକ।
ଆପଣ ତ ସରପଞ୍ଚ ଅଛନ୍ତି, ପୁଣି ଆଶା ରଖିଛନ୍ତି, ତାଲିକା ପ୍ରକାଶ ପାଇଲାଣି, ଆପଣଙ୍କର ତ ରହିଛି, ଅନରିଜର୍ଭ ରହିଛି, ଆପଣ ଭାବୁଛନ୍ତି ଆଉ ଥରେ କ୍ୟାଣ୍ଡିଡେଟ୍ ହେବେ କି ଆପଣ?
ଆଜ୍ଞା, ଆଶା ରଖିଛି ବହୁତ କ୍ୟାଣ୍ଡିଡେଟ୍ ହେବା ପାଇଁ।
କାହିଁକି କ୍ୟାଣ୍ଡିଡେଟ୍ ହେବେ? ଆପଣ ଆଗରୁ ସରପଞ୍ଚ ଥିଲେ।
ସରପଞ୍ଚ ଥିଲି, ଆଗକୁ ବି ଆଶା ରଖିଛି।
ଅନ୍ୟମାନେ ଅଛନ୍ତି, ଆଶା ରଖିଛନ୍ତି?
ଅନ୍ୟମାନେ ବି ରଖିଛନ୍ତି, ଆଉ ମୁଁ ବି ଆଶା ରଖିଛି।
କାହିଁକି ଆପଣଙ୍କୁ ଆଉ ଥରେ ଭୋଟ ଦେବେ ଲୋକ?
ମୁଁ ଯଦି ଲୋକଙ୍କ ପାଇଁ କିଛି କରିଥିବି, ତାହେଲେ ଲୋକ ନିଶ୍ଚିନ୍ତ ମୋତେ ଭୋଟ ଦେବେ।
କ'ଣ ସବୁ ଲୋକଙ୍କର ସମସ୍ୟା, ବହୁତ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ?
ରହିଛି, କିନ୍ତୁ ଘରେ ଘରେ ତ ଲାଟ୍ରିନ୍ ହେଇଛି, ଲୋକଙ୍କର 400 ଉପରୁ ଭତ୍ତା ହେଇଛି, ସବୁ ୱାର୍ଡ଼ରେ ସ୍କୁଲକୁ 6-7 ଲକ୍ଷ ଟଙ୍କା ମଧ୍ୟ ଦିଆସରିଛି। ଏବେ ସପ୍ଲାଇ ଜଳ ମଧ୍ୟ ଚାଲିଛି କାମ।
ଆଉ ଯଦି ଆଗକୁ କିଛି ରାସ୍ତା ବି ସବୁ ୱାର୍ଡ଼କୁ ସବୁ ରାସ୍ତା ହେଇଚାଲିଛି।
ରାସ୍ତା?
ଆଉ ଯଦି କିଛି କାମ ବାକି ରହିଛି, ତାହେଲେ ଆଗକୁ ବି କରିବାକୁ ଚେଷ୍ଟା କରୁଛୁ।
କେମିତି କରିବେ? ଆପଣଙ୍କ ବିଧାୟକ ସହଯୋଗ ଦରକାର, ମୁଖ୍ୟମନ୍ତ୍ରୀ।
ବିଧାୟକ ବହୁତ ସହଯୋଗ ଆମକୁ କରିଛନ୍ତି। ଯେତେବେଳେ ଯାଇଛୁ, ସେ ବହୁତ ସହଯୋଗ କରିଛନ୍ତି ଆମକୁ, ସବୁ କାର୍ଯ୍ୟରେ ସପୋର୍ଟ କରିଛନ୍ତି ଆମକୁ।
ଯେ ଅନ୍ୟ ଦଳର ଲୋକମାନେ ବି ଅଛନ୍ତି, ବିଜେପିର, କଂଗ୍ରେସର ସବୁ କ୍ୟାଣ୍ଡିଡେଟ୍ ହେବେ।
ଆମକୁ ଆମ ବିଧାୟକ ବହୁତ ସାହାଯ୍ୟ କରିଛନ୍ତି। ଆମେ ଯେତେବେଳେ ଯାଇଛୁ, ବହୁତ କାମ ପାଇଁ ସପୋର୍ଟ କରିଛନ୍ତି।
ନବୀନ ପଟ୍ଟନାୟକଙ୍କର ଏଇଠି ଭାବମୂର୍ତ୍ତି?
ନବୀନ ପଟ୍ଟନାୟକ ତ ବହୁତ ନା, ତାଙ୍କ ନେତୃତ୍ୱରେ ସବୁ କାର୍ଯ୍ୟ ଚାଲିଛି।
ବିଧାୟକ।
ବିଧାୟକ ବି ତାଙ୍କ ଇଏରେ ସବୁ କାର୍ଯ୍ୟ ଚାଲିଛି। ଆଉ ଏକ ନମ୍ବର ନବୀନ ପଟ୍ଟନାୟକ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ଆପଣ ମୁଖ୍ୟମନ୍ତ୍ରୀ। ଆପଣ ଭାବୁଛନ୍ତି ଆଉ ଥରେ ଆପଣ କ୍ୟାଣ୍ଡିଡେଟ୍ ହେବେ?
ଚେଷ୍ଟା ରଖିଛି, ନିଶ୍ଚିନ୍ତ ଆଉ ଥରେ ସରପଞ୍ଚ ହେବାକୁ। ଲୋକମାନଙ୍କର ଆଶୀର୍ବାଦ ଥିଲେ ଆମେ ନିଶ୍ଚିନ୍ତ ଆଉ ଥରେ ସରପଞ୍ଚ ହେଇପାରିବି।
ଟାଟାରୀ, କଟକ ସଦର ବ୍ଲକ, ଆମର ପହରାଜପୁର ପଞ୍ଚାୟତ। ଦେଖନ୍ତୁ, ଏଇ ପଞ୍ଚାୟତର ପହରାଜପୁର ପଞ୍ଚାୟତ ଆମର। ବାକି ଏ ପଞ୍ଚାୟତରେ ସଂରକ୍ଷଣ ଆମର ଜେନେରାଲ ହେଲା, ଆଉ ଏଥିପାଇଁ ଆମେମାନେ ସମସ୍ତେ ଖୁସି। ପୁରା ପଞ୍ଚାୟତବାସୀ ଆମେ ସମସ୍ତେ ଖୁସି କି ଜେନେରାଲ ଆମର ହେଇଛି ବୋଲି। ଆମେ ଧନ୍ୟବାଦ ଅର୍ପଣ କରୁଛୁ ଆମର ନବୀନ ପଟ୍ଟନାୟକଙ୍କୁ, ଆମର କଟକ ବ୍ଲକ ସଦର ବିଧାୟକ ଚନ୍ଦ୍ରସାରଥୀ ମହୋଦୟଙ୍କୁ ବି ଧନ୍ୟବାଦ କରୁଛୁ ଏଥିପାଇଁ। ଆଉ ବିଶେଷ କରି ଏ ପଞ୍ଚାୟତରେ ଯଦି କୁହାଯାଏ ଡେଭଲପମେଣ୍ଟ କାର୍ଯ୍ୟକଳାପ, ଭତ୍ତା ହେଉ କି ଇନ୍ଦିରା ଆବାସ ହେଉ କି ରାସ୍ତାଘାଟ ହେଉ କି ତୁମର ସ୍କୁଲ ଗୃହ ହେଉ, ଏ ସଫିସିଏଣ୍ଟ କାର୍ଯ୍ୟକଳାପ ଆମ ପଞ୍ଚାୟତରେ ହେଇଛି। ଏହା କେହି ବାରିପାରିବନି। ଆପଣ ପଞ୍ଚାୟତ ସାରା ବୁଲି ବୁଲି ଏଟାକୁ ସର୍ଭେ କରନ୍ତୁ, ଆପଣ ଜାଣିପାରିବେ କେମିତି ଉନ୍ନତିମୂଳକ କାର୍ଯ୍ୟକଳାପ ହେଇଛି। ଆଗାମୀ
ନୂଆ ନୂଆ ଜନ କ୍ୟାଣ୍ଡିଡେଟ୍ ଆସିବେ, ଆପଣଙ୍କୁ ଭୋଟ ମାଗିବେ।
ନିଶ୍ଚିନ୍ତ ନୂଆ ପ୍ରତିନିଧି ଆସିବେ, କିନ୍ତୁ ଲୋକମାନଙ୍କ ଭ୍ୟୁ ଏହା ରହୁଛି କି ଉଡ଼ା କାଉକୁ ଭୋଟ ଦେବାର ନାହିଁ। ଏହା ଆମ ଲେଡ଼ିସ୍ ବି ଆଉ ଜେଣ୍ଟସ୍ ବି ଏହାଙ୍କ ଭ୍ୟୁ ଅଛି। ମୁଁ ନିଜେ ସମାଜସେବୀ ନିଜେ ଜଣେ, ଆଉ ମୁଁ ଏ କଥାରୁ ହୃଷ୍ଟପୁଷ୍ଟ ଭାବେ ଜଡ଼ିତ, ଆଉ ଲୋକମାନଙ୍କ ଭ୍ୟୁ ବି ମୁଁ ନେଇଛି କି ଲୋକମାନେ ଯାଉଛନ୍ତି, ଆଜି ଏଠି କିଏ କାଲି ସେଠି ପଳେଇଯିବ, କିଏ ଟାଟା ପଳେଇଲା, କିଏ ରାଉରକେଲା ପଳେଇଲା। ଯିଏ ଆମର ବାସିନ୍ଦା, ଯିଏ ଆମ ଘରୋଇ ଲୋକ, ତାକୁ ଭୋଟ ଦେବା ପାଇଁ ସେମାନେ ସ୍ଥିର କରିଛନ୍ତି। ଆଉ ବାକି ସେ ଯେଉଁ ଆମ ସାଙ୍ଗେ ରହିପାରିବ ଭଲ ମନ୍ଦରେ, ଦୁଃଖରେ ସୁଖରେ, ତାକୁ ସେ ଭୋଟ ଦେବେ। ଡେଭଲପମେଣ୍ଟ ତ ନିଶ୍ଚିନ୍ତ ହେଉଛି। ଆଜି ଡେଟ୍ରେ କଟକ ସଦର ବ୍ଲକରେ ଆମର ବିଧାୟକ ମହୋଦୟଙ୍କ ସହଯୋଗରେ ଯେଉଁ ସରପଞ୍ଚ ମହୋଦୟ ଯେତିକ ଡେଭଲପମେଣ୍ଟ କାର୍ଯ୍ୟ କରିଛନ୍ତି, ତାକୁ କେବେ ବି କେହି ନିନ୍ଦି ପାରିବନି। ଆଉ ଆଗାମୀ ଭବିଷ୍ୟତ ପାଇଁ ବି ସେ ସରପଞ୍ଚ ପାଇଁ ଆମେ ସମସ୍ତେ ପଞ୍ଚାୟତବାସୀ ଏକଜୁଟ ହୋଇ ଆଉ ବାକି ତାଙ୍କୁ ହିଁ ଭୋଟ ଦେବା ପାଇଁ ମନସ୍ଥିର କରୁଛୁ।
ନାଁ ଟିକେ କହିବେ।
शमीमा खातून।
କେଉଁ ପଞ୍ଚାୟତ?
पैरासपुर पंचायत।
क्या?
काम ऐसा हुआ है कि हम लोग पानी में जाते थे, कादों में जाते थे, वो सब हमारा सरपंच करा हुआ है। और बाकी जो सुविधा है, भत्ता का सुविधा है, वो सब भी हुआ है।
नवीन पटनायक सरकार कैसे?
नवीन पटनायक एक नंबर में है, हमारा सरपंच 2 नंबर में है। हमारा सरपंच आगे को भी यही सरपंच हमको चाहिए।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।